ଦୀପକ, ଯାହା ପାଣିପାଗ ବିଭାଗ କହୁଛି ଯେ ଆଉ କିଛି ଦିନ ଭିତରେ ଗୋଟେ ନୂଆ ଲଘୁଚାପ ଆସୁଛି ବା ଲଘୁଚାପ ବଳୟ ସୃଷ୍ଟି ହୋଇଛି, କିନ୍ତୁ ଏହାରି ଭିତରେ ଆମେ ଦେଖୁଛେ କିଛି ଦିନ ହେବ ସାରା ରାଜ୍ୟରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ତାପ ଅନୁଭୂତ ହେଉଛି ଏବଂ ଯଦି କହିବା ବଲାଙ୍ଗୀରର ଚିତ୍ର ମଧ୍ୟ ସେଭଳି ରେକର୍ଡ ସ୍ତରର ମଧ୍ୟ ଏଠି ତାପମାତ୍ରା ଅନୁଭୂତ ହେଉଥିବା କୁହାଯାଉଛି। ଆଜିର ଦିନରେ ମଧ୍ୟାହ୍ନରେ କ'ଣ ରହିଛି ବର୍ତ୍ତମାନ ସମୟରେ ବଲାଙ୍ଗୀରର ଚିତ୍ର?
ଶୁଭଶ୍ରୀ, କ୍ରମାଗତ ଭାବରେ ବଲାଙ୍ଗୀରର ତାପମାତ୍ରା ହୁ ହୁ ଏଠି ବଢୁଛି। ମାର୍ଚ୍ଚ ମାସରେ 40 ଡିଗ୍ରୀ ଛୁଇଁଥିଲା ବେଳେ ମାର୍ଚ୍ଚ ଶେଷରେ 42 ଡିଗ୍ରୀ ପାରା ଛୁଇଁଥିଲା, କିନ୍ତୁ ଏପ୍ରିଲ ପ୍ରଥମରେ 44 ଡିଗ୍ରୀ ଛୁଇଁଛି। ଯେହେତୁ ବଲାଙ୍ଗୀର ଓ ଟିଟିଲାଗଡ଼ରେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ପାଣିପାଗ ଅନୁମାନ କରିଛି, ଆକଳନ କରିଛି, ଏଣିକି ବଲାଙ୍ଗୀରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି ଯୋଉ ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସକାଳ 9ଟା ହେଲେ ରାସ୍ତାଘାଟ ଛିଞ୍ଚା ନେଇ ପଡୁଛି। ଆମେ ଯୋଉଠି ଅଛୁ ସେଇଟା ହଉଛି ବଲାଙ୍ଗୀର ଡିଓ ଅଫିସ ସାମ୍ନାରେ। ଏଇଠି ଲୋକଙ୍କ ଭିଡ ଜମିଥାଏ। ପ୍ରତିଦିନ ଶହ ଶହ ଲୋକେ ଅଫିସ କାର୍ଯ୍ୟ ପାଇଁ ଆସିଥାନ୍ତି, କିନ୍ତୁ ଆପଣ ଦେଖିପାରୁଥିବେ କିପରି ଭାବରେ ରାସ୍ତାଘାଟ ଫାଙ୍କା ହେଇ ପଡିଛି। ଯେହେତୁ ସକାଳ 9ଟାରୁ ଖରାର ପ୍ରକୋପ ଦେଖାଯାଉଛି, ପାଖାପାଖି 4ଟା 5ଟା ନହେଲେ ଲୋକେ ଖରାରେ ଘରୁ ବାହାରିବା ମୁସ୍କିଲ ହେଇପଡୁଛି। ଅନ୍ୟପଟେ ଯଦି ଆମେ କହିବା, ଯୋଉମାନେ ଗାଁ ଗହଳିରୁ କିଛି ନା କିଛି କାମ ପାଇଁ ବଲାଙ୍ଗୀର ଆଉଛନ୍ତି, ସେମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ବଲାଙ୍ଗୀରରେ ପାଣି ଛତ୍ର ଖୋଲି ନାହିଁ, ବଲାଙ୍ଗୀରର ବିଭିନ୍ନ ଜାଗାରେ ଜିଲ୍ଲା ପ୍ରଶାସନ ତରଫରୁ ଯେପରି ଖରାର ମୁକାବିଲା ପାଇଁ ଯେପରି ପ୍ରସ୍ତୁତି ହେବା କଥା ଏପର୍ଯ୍ୟନ୍ତ ହୋଇପାରି ନାହିଁ, ଯାହା ଫଳରେ ଲୋକେ ଆସିଲେ ଯୋଉ ଗଛ ଗୁଡାକ ରହିଛି ସେମାନେ ଗଛ ତଲେ ଆଶ୍ରୟ ନେଉଛନ୍ତି, ସେମାନେ ଛାଇ ଆଶ୍ରୟ ନେଉଛନ୍ତି। ଓ ଅନେକ ଯୋଉ ରହିଛି ପାନୀୟ ଜଳ, ଥଣ୍ଡା ପାନୀୟ ଦୋକାନ, ଲସି ଦୋକାନ, ଆଖୁ ରସ ଦୋକାନରେ ଲୋକଙ୍କ ଭିଡ ଜମୁଛି ଯେହେତୁ ଖରାରୁ ବର୍ତ୍ତିବା ପାଇଁ। କିନ୍ତୁ ସବୁଠାରୁ ବଡ କଥା ହଉଛି ଜିଲ୍ଲା ପ୍ରଶାସନ ମଧ୍ୟରୁ ମଧ୍ୟ ଏ ଅଂଶୁଘାତର ମୁକାବିଲା ପାଇଁ ଅନେକ ସଚେତନତା କରାଯାଇଛି। ହସ୍ପିଟାଲରେ ଅଂଶୁଘାତ ୱାର୍ଡ ଖୋଲାଯାଇଛି। ଆଉ ଯୋଉ ସହରବାସୀ ସହରର ବିଭିନ୍ନ ଜାଗାରେ ବ୍ୟାନର ଲଗାଯାଇଛି, ସଚେତନ କରାଯାଉଛି।
ନିଶ୍ଚିତ ଭାବରେ ସକାଳ 9ଟା ହେଇଗଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି ଏବଂ ଯେମିତି ଆପଣ ବର୍ତ୍ତମାନ ସମୟରେ ଦୀପକ ସୂଚନା ଦେଉଥିଲେ, ବଲାଙ୍ଗୀର ସହରର ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଆପଣ ରହିଛନ୍ତି, ଲୋକଙ୍କର ଯିବା ଆସିବା ଯଦିଓ ପ୍ରତ୍ୟେକ ଦିନ ରହୁଛି ଏବଂ ଆଜି ମଧ୍ୟ ଛୁଟି ଦିନ ରବିବାରରେ ମଧ୍ୟ ଲୋକ ଆସୁଛନ୍ତି, କିନ୍ତୁ ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପକ।